ଫାଇନାଲ୍ ଦେଖିପାରୁଛନ୍ତି, ମାନେ ତାଙ୍କର ଦେଖନ୍ତୁ, ସେଠି ଲେଖା ହେଇଛି ନା, ଦେଖନ୍ତୁ, ବିଶ୍ୱ ଦରବାର ହେଲା ତାଙ୍କର। ଇଏ କିଶୋର ଚନ୍ଦ୍ର ମିଶ୍ର। ଛୋଟ ପାଟି କହିଲେ ମାନେ ବହୁତ ସୁନ୍ଦର ହେଇଛି। ଆଉ ଟିକେ ଦୂରରୁ ଯିବାକୁ ପଡ଼ିବ। ମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଫ୍ରେଣ୍ଡସ୍, ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଏକ ଭିଡ଼ିଓରେ। ତ ମରାଲି ଯାତ୍ରା ପଡ଼ିଆ ଯିବା ଦେଖି ହେଲା। ସେତେବେଳେ ବର୍ଷା ଚାଲିଥିଲା ଗାଁରେ, ଏ ଆମର ଗାଁରେ ବର୍ଷା ଚାଲିଥିଲା ଜୋରସେ, ପ୍ରବଳ ଜୋରସେ ବର୍ଷା ହେଇଛି। ତ ପାଣି ମାନେ ଏତେ ହେଇଛି। ଚାଲନ୍ତୁ, ଯାତ୍ରା ପଡ଼ିଆର ଟିକେ ଦୃଶ୍ୟ ଦେଖିବା। ଆଉ ରାତିରେ ତ ଆମେ ଯାତ୍ରା ଦେଖିଯିବା ନିଶ୍ଚିନ୍ତ। ତ ଏଇନା ଆମେ ଦୁଇ ଜଣ ବାହାରିଛୁ, ଯାଉଛୁ କୁଆଡ଼େ ଜାଣିଥିବ ତ, ଯାତ୍ରା ଦେଖି ହେଲା, ମାନେ ପଡ଼ିଆ ଦେଖି ଯାଉଛୁ। ଯାତ୍ରା ପଡ଼ିଆ ଆଗ କେମିତି ସୁବିଧା ଅଛି, ସେଥିଲାଗି ଆଗ ଟିକେ ଯିବାକୁ ପଡ଼ୁଛି। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଶେଷ ଯାଏଁ, ପୁରା ଫାଷ୍ଟ ପୁରା ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ତ ପହଞ୍ଚିଲେ ସେଠୁ ମୁଁ କହୁଛି ଆପଣଙ୍କୁ ଏଇ ଭିଡ଼ିଓରେ ହେଲା। ତ ଦେଖନ୍ତୁ ଆଗ ଭିଡ଼ିଓଟା ଦେଇକି ତାପରେ କହୁଛି। ଚାଲନ୍ତୁ ଯିବା, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଏପଟେ ପିଲାମାନେ ତାଙ୍କର କ୍ରିକେଟ୍ କ'ଣ ଖେଳୁଛନ୍ତି? କ୍ରିକେଟ୍ ଖେଳୁଛନ୍ତି। ଆଚ୍ଛା, ଏପଟେ କ୍ରିକେଟ୍ ଖେଳୁଛନ୍ତି। ତ ପ୍ଲସ୍ ଆମେ ଚାଲିଲୁ ବର୍ତ୍ତମାନ ଆଗକୁ ଯାତ୍ରା ଦେଖିବା ପାଇଁ, ପଡ଼ିଆ ଦର୍ଶନ କରି ଦେଖି ଯାଉଛୁ ହେଲା। ବାହାରିଲୁ। ପଇସା ଦେବ ନା ଝାଡ଼ା ସେ ପଇସା ଦେବ। ମାନେ ବର୍ଷା ଏତେ ଜୋର ହେଲା ଯେ ଆମ ଆଡ଼େ ବିଜୁଳି, ଏପଟ ଆମର ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରିଲା। ତାପରେ ମୁଁ ଭିଡ଼ିଓ ବି ବନେଇ ପାରିନଥିଲି, ଶୋଇପଡ଼ିଥିଲି ଟିକେ ସମୟ, କିଛି ସମୟ ପାଇଁ। ତ ସେଥିଲାଗି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆଜି ଯାତ୍ରାଟା ଦେଖିବାର ଅଛି। ତ ସେଥିଲାଗି ଭିଡ଼ିଓ ଏଇ ଅବିକା ମୁଁ ଷ୍ଟାର୍ଟ କରୁଛି। 5ଟା ଟାଇମ୍ ହେଇଗଲାଣି। ତ ପହଞ୍ଚିଲାଠୁ ଆପଣଙ୍କୁ କହୁଛି। ତ କେତେ ବାଟ କହିଲେ ଆହୁରି ବହୁତ ବାଟ, ମୋତେ 3 କିଲୋମିଟର ଯିବାକୁ ପଡ଼ିବ ହେଲା କି। ରାସ୍ତାଟା ଆହୁରି 3 କିଲୋମିଟର ଅଛି। ସେଠି ପହଞ୍ଚିଲେ ଏଠୁ କହିବି। ସେ ଯେଉଁ ଟାୱାର ଦେଖାଯାଉଛି ଆପଣଙ୍କୁ, ହଁ, ସେ ଯେଉଁ ଟାୱାରଟା, ସେଇ ଟାୱାର ପାଖରେ ଯାତ୍ରା ହେଉଛି। ତ ଏଠିକି ଗଲାଠୁ ଆପଣଙ୍କୁ ଯେଟା ଟାଙ୍ଗର ହୁଡ଼ି, ଟାଙ୍ଗର ହୁଡ଼ିଟା ଏଇଟା। ଏଇ ହୁଡ଼ି ବାଟେ ଆମେ ଦେଇକି ଧୀରେ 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 ଚାଲିଲୁ। ଫାଇନାଲ ଏଇନା ଗୋଳି ଭଳିଆ ଯିବ। ଦେଖ କେତେ ପାଣି, ମାନେ ଏତେ ପାଣି ହେଇଛି, ବର୍ଷା ହେଇଛି ଯେ ପ୍ରବଳ ପାଣି ହେଲା। ତ ପହଞ୍ଚିଲାଠୁ ସେଥିପାଇଁ ଭିଡ଼ିଓଟି ଦେଖେଇବି ଆପଣଙ୍କୁ। ତ ପୁରା ଗୁଳି ଭଳିଆ ଯାଉଛି ପବନ, ପୁରା ପବନ ଭଳିଆ ଯାଉଛି। ଆମେ ଦୁଇ ଜଣ ଯାଉଛୁ ପୁରା, ପିଲାଟା ପୁରା ସାହାଯ୍ୟ କରୁଛି। ତ କେତେ ଦୂର ସେ ପୁରା ବର୍ଷା ହେଇଛି ଯେ ଥଣ୍ଡା ଲାଗୁଛି କଷିକି, ଏତେ ଥଣ୍ଡା ଲାଗୁଛି କ'ଣ କହିବି। ବହୁତ ଥଣ୍ଡା ଲାଗୁଛି, ବହୁତ ବହୁତ ଥଣ୍ଡା ଲାଗୁଛି। ମାନେ ଥଣ୍ଡାରେ କ'ଣ କହିବି, ବହୁତ ଥଣ୍ଡା ତ ଲାଗୁଛି, କ'ଣ ଥରି ଯାଉଛି ହାତ ଛାଡ଼ିକି ଗୋଟେ ମାତାଲା ପଳେଇ।
ଏଇନା ବ୍ଲଗ ବନେଇ ଗଲା।
ତ ପହଞ୍ଚିଗଲୁଣି ଆମେ ବସଷ୍ଟାଣ୍ଡ, ଯେଉଁ ମୁଁ ଦେଖେଇଥିଲି ସକାଳେ, ମୁଁ ସକାଳେ ଯେଉଁ ବସଷ୍ଟାଣ୍ଡ କତିକି ଆସିଥିଲି, ସେଇଠିକି ପହଞ୍ଚିଲା।
ଏଇନା ବନେଇ ନଥା। ବାହାର କରୁନଥା।
ଓକେ, ତ ସେଇଠିକି ଯାଆନ୍ତୁ, ଆଗ ଦେଖିନେବା। ଫାଇନାଲ ଚାଲ, କିଛି କହିବିନି ମୁଁ କହିବି।
କହିଲେ ବି ଚଳିବ, ନ କହିଲେ।
ତ ଏବେ ମାମୁଁଘର ଗାଁଠୁ ବାହାରିକି ଆମେ ଆସୁଛୁ, ବର୍ତ୍ତମାନ ଯାତ୍ରା ପଡ଼ିଆକୁ ଯାଉଛୁ ହେଲା। ଏଇଟା ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଫାଷ୍ଟ ଲାଷ୍ଟ ଦେଖାଉଛି, ଜାଣିପାରିବେ, ନିହାତି ଭଲ ଲାଗିବ ଭିଡ଼ିଓଟି। ଭିଡ଼ିଓ।
ଏ ଟାୱାର ଗଛ ପାଖରେ ଗଛ ଗୋଟେ ଭାଙ୍ଗିଛି।
କେଉଁ ଗଛ? ଏ ଟାୱାର ଗଛ କତିରେ? ଆଚ୍ଛା।
ଟାୱାର ଟିକେ ଆଗକୁ ଆଉ।
ହଁ, ମାନେ ବର୍ଷା ହେଇଛି ଆଉ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି, ଲାଇନ୍ କାଟି ଦେଇଛି, ସେଥିଲାଗି ଆସିନି। ଏଟା ହେଉଛି ମରାଲିରେ ହୋଟେଲ ହେଲା, ଜଳଖିଆ ଦୋକାନ। ସେଟା ହୋଟେଲ ବୁଝିପାରିବ, ଜଳଖିଆ ଛୋଟ ଦୋକାନ, ମାନେ ଆମର ଇଏ ଏଇଟା ଏଇ ଦୋକାନଟା। ଆଉ ଏଇଠି ଆମର ଗ୍ରୋସରୀ ସାମାନ ମିଳିବ।
ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ବି ଏଠି ମିଳୁଛି, ଏଇଠି ଆମର ଏ ଦୋକାନରେ। ଏଇ ଏଇଟା ଅନେଇଲାନି ତ ଟୋଟାଲ, ଆଉ ଛାଡ଼।
କିଏ?
ଆଉ ଏଇଠି ଆମର ହାଣ୍ଡି, ଡେକ୍ଚି, କଡ଼େଇ ମିଳୁଛି। ଆଉ ଚିକେନ୍ ବି କଟା ଚାଲିଛି ଏଠି। ଏଠି ଆମର ଚିକେନ୍।
ମାଛ, ଚିକେନ ସବୁ।
ସାମ୍ନାରେ ବି ଦୋକାନ। ଆଉ ଏଇଟା ହେଉଛି ବଡ଼ ଟାୱାର ଖୁଣ୍ଟି।
ହେଇଟା ପଡ଼ିଛି।
କୁଆଡ଼େ? ଓ ହୋ, ଏଇଟା।
ଏଇଟା ତମେ ଦେଖିନି?
ଆଚ୍ଛା, ହଁ, ଦେଖିଲି ଦେଖିଲି। ତ ମାନେ ବର୍ଷା ଏତେ ଜୋରସେ ହେଇଛି, ଦେଖ ଏଠି ଗଛ ପୁରା ଫାଳେଇ ଦେଇଛି, ମାନେ ଚଡ଼କ ମାରିଛି ଏଠି କହିବାକୁ ଗଲେ। ବାପରେ, ଏଇଠି ଗୋଟେ ଚଡ଼କ ମାରିଦେଇଛି ବୋଲି ଗଛଟା ଗଳି ପଡ଼ୁଛି, ହେଲା କି, ମାନେ ଛିନଛତର ହେଇକି ପଡ଼ିଯାଇଛି। ଏ ଭାଇ, ଆମେ ଆସିଗଲୁ, ପହଞ୍ଚିଗଲୁ ମରାବଲି। ମରାବଲି ପହଞ୍ଚିଲୁ। ଯାତ୍ରା ଆପଣଙ୍କୁ ଦେଖାଉଛି, ବାକ୍ସା ନା କ'ଣ, ବାଦେଶା ନା ବାକ୍ସା, ବାକ୍ସା ଯାତ୍ରା ପାର୍ଟି ନା? ହଁ, ଛାଡ଼, ସେ ଯାତ୍ରା ପାର୍ଟି ଯାହା ହେଇଥାଉ, ଆମେ ସେଠିକି ଯିବା ତ ଦେଖିବା ତାଙ୍କର କେମିତି କ'ଣ ହେଇଛି। ଆରେ ଟେଣ୍ଟ ପୁରା ମାନେ ଗେଟ୍ ବି ବନା ହେଇଛି, ମାନେ ମେନ୍ ଗେଟ୍ଟା ଆପଣଙ୍କୁ ଦେଖିନଥିଲି। ଏ ଭାଇ, ତାଙ୍କର ମେନ୍ ଗେଟ୍ ତିଆରିଛନ୍ତି, ବଢ଼ିଆ ଲାଗୁଛି ମୋତେ ଦେଖିବାକୁ। ଛୋଟ ପାର୍ଟି ହେଲେ ବି ଭଲ ମେନ୍ ଗେଟ୍ ତିଆରିଛି। ତ ଏଇଟା ହେଉଛି ବସଷ୍ଟାଣ୍ଡ। ହଁ, ଛୋଟ ପାର୍ଟି। ଆରେ ତମେ ଏରା ସବୁ, Hi guys, hello hello guys. ଆଚ୍ଛା, ଚାଲ ଆମ ହରିଆ। ଓହୋ, ଏଇ ବା ଫାଟିଚ। ଦେଖେଇଦେଲା ନା ୟାର ବି ମେନ୍ ଗେଟ୍ଟା ଟିକେ ଭିଡ଼ିଓ କରିକି ପକେଇଦେବା ନା।
ତମେ ଭିତରେ ଯିବ।
ଓକେ, କୋଉଠି ଯିବା କି? ସର୍ଟକଟ୍ ପାଇଁ ଆମେ ଯିବା। ଓହୋ, ସର୍ଟକଟ୍ ରାସ୍ତାରେ ଆମେ ଚାଲିଲୁ ହେଲା। ତାଙ୍କର ମେନ୍ ଗେଟ୍ଟା ବି ଆପଣଙ୍କୁ ଭିଡ଼ିଓ କରିକି ଦେଇଦେବି, ବ୍ୟସ୍ତ ହୁଅନ୍ତୁନି। ତାର ଏତେ ବର୍ଷା ହେଇଛି ଯେ ମାନେ କ'ଣ କହିବି, ବହୁତ ବର୍ଷା ହେଇଛି। ତ ଏଇ ବର୍ଷା ମଧ୍ୟରେ ଆମର ବାଧ୍ୟ। ଆବେ ଦରବାର ଲେଖା ହେଇଛି, ବିଶ୍ୱ ଦରବାର ଲେଖା ହେଇଛି। ଏଇଟା ବିଶ୍ୱ ଦରବାରର ମାନେ ଇଏଟା ହେଲେ ମାନେ ପାଟିଟା ବହୁତ ସୁନ୍ଦର ହେଇଛି ହେଲା। ଛୋଟ ପାଟିଟା କହିବେନି, ହେଲେ ଭଲ ସୁନ୍ଦର ହେଇଛି। I don't ଆବେ ତ କୁଆଡ଼େ ନେଉଛୁ ମୋତେ? ଦେଖିପାରୁଛନ୍ତି ମାନେ ବର୍ଷାକୁ କେମିତି ମାନେ ସବୁ ଭାଙ୍ଗି ଭୁଙ୍ଗା ଦେଇଛି। ଆଚ୍ଛା, ତ ବର୍ଷାକୁ ମାନେ ପବନ ବର୍ଷାକୁ ଦେଖ କେମିତି ଯାତ୍ରା ପାର୍ଟିର ଦୃଶ୍ୟ ମାନେ ଭାଙ୍ଗି ଭୁଙ୍ଗା ଦେଇଛି, ଉଡ଼େଇ ଉଡ଼ା ଦେଇଛି, କେମିତି ଢଳି ପଡ଼ୁଛି ହେଲା ବର୍ଷାକୁ। ମାନେ ଆମ ଏଇ ଜଷ୍ଟ ଯେଉଁ ବର୍ଷା ହେଇଛି ପୁରା ଦେଇଛି ଇଏ କରି। ଦେଖନ୍ତୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାଙ୍କର ଗାଡ଼ିଟା ହେଲା। ଓକେ।
ଏହାପରେ ବି ଦେଖିବ।
ଏପଟେ ଦେଖ, ମାନେ ତଥାପି ଭାଇମାନେ ଏନେ କାମ ଚଲେଇଛନ୍ତି। ହେଲେ ମାନେ ଯେଉଁ ବର୍ଷା ହେଇଛି କଷିକିନି, ମେଘ ପବନ ଯୋଗୁଁ ଢଳେଇ ଢୁଳା ଦେଇଛି କିଛି।
ରଖିବା ରହିବା।
Oh my God.
ରହିବା।
This is the part. ଦେଖ, ତଥାପି ଭାଇମାନେ ଏନେ କାମ ଚଲେଇଛନ୍ତି। ହେଲେ କିଏ ଆଇଛି କାଇଁ? ଓକେ, ଚାଲ ଗୋଟେ ଭିଡ଼ିଓଟେ ବନେଇଦେବା। ଏଇଟା ଆମର ଗେଟ୍ ସାମ୍ନାଟା ଗୋଟେ ଭିଡ଼ିଓ ବନେଇଦେବା ତାପରେ। ୟେସ୍, ଓକେ। ତ ଭାଇମାନେ ସମସ୍ତେ କାମ କରୁଛନ୍ତି। ଆଉ ପବନ ବର୍ଷା ହେଇଛି ଏଇ କାରଣ ଯୋଗୁଁ ଯାତ୍ରାର ଯାତ୍ରା ବାଦେଶ ମାନେ ଏଇଟା ହେଉଛି ବିଶ୍ୱ ଦରବାରର ହେଲା, ମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା ପାର୍ଟିଟା, ମାନେ ତାଙ୍କର ଏଇଟା ନାଁ ଚେଞ୍ଜ କରିଛନ୍ତି ଏ ବର୍ଷର। ଆଉ ମାନେ ଏମିତି ବର୍ଷା କାରଣରୁ ମାନେ କେମିତି ସବୁ ଢଳି ଢୁଳା ପଡ଼ୁଛି। ସେପଟେ ଭାଇମାନେ କାମ କରୁଛନ୍ତି ଷ୍ଟେଜ୍ରେ, ମାନେ ଏତେ ପାଣି ବର୍ଷା ଯେଉଁ ଗଳିକିନି ଇଏ ହେଇଛି। ସେପଟେ ଦେଖିବା ଆମର ଭାଇମାନେ କେମିତି କ'ଣ। ଚାଲନ୍ତୁ ଦେଖ, ଭାଇମାନେ କେତେ କାମ କରୁଛନ୍ତି, ମାନେ ଉଠା ଉଠିରେ ଇଏ କରୁଛନ୍ତି। ଦେଖନ୍ତୁ, ମାନେ ବର୍ଷା ମେଘ ପବନ ଯେଉଁ ଏଇ ଆଜି ହେଇଥିବା କାରଣରୁ ସେଥିଲାଗି ବାଉଁଶକୁ ଇଏ କରିଦେଇଛି, ଶୁଆଇ ଦେଇଛି ମେଘ ପବନ ଯୋଗୁଁ। ଖଚ ଖଚ।
ସବୁ ଭାଙ୍ଗି ଭୁଙ୍ଗା ଦେଇଛି ହେଲା କି ଷ୍ଟେଜ୍ ପୁରା। ମାନେ ମେଘ ପବନ ଏତେ ଜୋର ହେଇଛି, ପାଣି ପବନ ସବୁଆଡ଼େ। I Hope ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଯାତ୍ରାର ଏମିତି ବର୍ଷା ଆଜି ଜୋରସେ ହେଇଥିଲା ଯେ ମେଘ ପବନ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ିରେ ମାନେ ତାଙ୍କର ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗି ଦେଇଛି ସବୁ। ଏଇନେ ଭାଇମାନେ ପ୍ୟାକେଟ୍ ବି କରୁଛନ୍ତି। ତ ଦେଖିଲେ ନିହାତି କେମିତି ଲାଗୁଛି କହିବେ ମୋତେ। ମୁଁ ସବୁବେଳେ ସଠିକ୍ ତଥ୍ୟ ଦିଏ ସମସ୍ତଙ୍କୁ। ଦେଖନ୍ତୁ, ସେପଟେ ଭାଇମାନେ ତଥାପି କାମ ମାନେ ଉଠା ଉଠି କରୁଛନ୍ତି, ମାନେ ଯାତ୍ରା ହେବ ରାତିକି ଯଦି ଲାଇନ୍ ଆସିବ। ଲାଇନ୍ ବି ଯାଏ ପଳେଇଛି। ଏ ଭୁଲରେ ଆସନ୍ତୁନି ଭାଇ, କାଦୁ ବହୁତ ହେଇଯାଇଛି। ମାନେ ବର୍ଷା କାରଣରୁ ଲାଇଟ୍ ଫାଇଟ୍ ସବୁ ଓଦା ହେଇଯାଇଛି ହେଲା। ଏପଟେ ସବୁ ଲାଇଟ୍ ଫାଇଟ୍ ଓଦା ହେଇଯାଇଛି। ହଁ, ଯିବା ଯିବା ଆଉ।
ଏତେ ସନ୍ଧ୍ୟା ହେଇଗଲା।
ତ ହ୍ୟାଲୋ ଦୋସ୍ତ, ଆମେ ଯାଉଛୁ ହାରି ବର୍ତ୍ତମାନ ଘରକୁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଛି କ'ଣ ଭାଇ? ଆଲୁଆ ଦେଖା, ସନ୍ଧ୍ୟା ହେଇଛି ଠକଟା ହେଲା ଭାଇ। ମାନେ ଇଏ ଠକୁଛି ହେଲା, ସନ୍ଧ୍ୟା ହେଇନି ହେଲା।
ହଁ, ଥା।
ଏ ଖାଲି କହୁଛି ଯିବା ବୋଲି, ମୁଁ ଖାଲି ଯିବା କଥା, ନହେଲେ ଆଉ ଟିକେ ସମୟ ରହିଥାନ୍ତି, ତାପରେ ଯାଇଥାନ୍ତି ଭାବୁଥିଲି। ଛାଡ଼ ଆଉ, ଚାଲ ଯିବା ଆଉ।
ଆସିଲେ ଦେଖିବି ରାତିକି।
ରାତିକି ହେଲେ ଆପଣମାନେ ଦେଖିପାରିବେ। ବର୍ଷା ହେଇଛି ଦେଖ, କିନ୍ତୁ ପାଣି ଫାଣି ଚେୟାର ଫେୟାର ସବୁ ଏପଟ ସେପଟ ହେଇଯାଇଛି। ଆଉ ଏପଟେ ଲୋକଙ୍କର ଦେଖ, ମାନେ ସବୁ ବର୍ଷାକୁ ଓଦା ହେଇଯାଇଛି ବୋଲି ସେପଟ ପାଲ ସବୁ ଶୁଖେଇ ଦେଇଛନ୍ତି ହେଲା, ଜରି ପାଲ ସବୁ ଶୁଖା ଶୁଖି କରିଦେଇଛନ୍ତି। ଆଉ ଏପଟେ ତ ସବୁ ଭାଙ୍ଗି ଭୁଙ୍ଗା ଦେଇଥିଲା, ଦେଖନ୍ତୁ, ଏରା ପାଲ ଫାଲ ଉଡ଼େଇ ଦେଇଛି। ଏରା ସବୁ ଏଇନା ସଜାଡ଼ା ସଜାଡ଼ି କରୁଛନ୍ତି।
କେତେ ଟଙ୍କା ଟିକେଟ୍ ଦେଖିଦିଅ, କେତେ ଟଙ୍କା? 100 ଟଙ୍କା, 100 ଟଙ୍କା।
ହଁ, 100 ଟଙ୍କା ଟିକେଟ୍ କରିଛନ୍ତି। ଦେଖ, ଜରିପାଲ ପକାଉଛନ୍ତି, ମାନେ ବର୍ଷା କାରଣ ଲୋକ ବି କମ୍ ଲୋକ ହେଇଛନ୍ତି ନା କାଲି ଅପେକ୍ଷା ଆଜି ବର୍ଷା ହେଇଛି ଯୋଗୁଁ ଲୋକ ଆଉ।
ଯିବା ଏବେ ଘରକୁ।
ଆଉ ଦୋକାନ ଫୋକାନ ତ ଆସିନି ଠିକ୍, ମାନେ ଆସିଯାଇଛି କିଛି, ଆଉ କିଛି ଆସିନି, କାହିଁକିନା ବର୍ଷା ହେଉଥିଲା, ସେଥିଲାଗି ଖୋଲି ନାହାନ୍ତି।
ଆଇଛି ଗୁଡୁଲି।
ହଁ, ତ ଦେଖିଲେ ଆପଣମାନେ, ମାନେ କେମିତି ଯାତ୍ରା ପାର୍ଟିର ସବୁ ମାନେ ଇଏ ହେଇଯାଇଛି। କିଛି ପବନ ବର୍ଷା ହେଲା ଏମିତି ଯେ ସେଇ ଟାଇମ୍ ବେଳକୁ ପୁରା ସବୁ ଶୋଇ ପଡ଼ିଛି ବାଉଁଶ ତାଙ୍କର ସେଇ ଯାତ୍ରା ପାର୍ଟିର ଇଏଟା। ତ ଦେଖିଲେ ଭିଡ଼ିଓ ମାଧ୍ୟମରେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।